ନବୀନ ବାବୁ ତାଙ୍କୁ ବୋଧେ ତାଙ୍କର ସେ ପୁରୁଣା ଅଭ୍ୟାସ ଅଛି, ନିଜେ ବୋଧେ ଅଧ୍ୟୟନ କରିନାହାନ୍ତି। ଏ ଐତିହାସିକ ମହିଳା ଶକ୍ତି ବନ୍ଦନ ବିଲ୍ ପାରିତ ହେଉଛି। ପାର୍ଲାମେଣ୍ଟରେ ସ୍ପଷ୍ଟତାର ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ କଥାକୁ ରଖିଛନ୍ତି। କୌଣସି ରାଜ୍ୟ ତାର ହକ୍ରୁ ସିଏ ବାଦ ପଡ଼ୁନାହାନ୍ତି, ସେ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ଆଉ ପାର୍ଲାମେଣ୍ଟର ଡିବେଟ୍ରେ ନିଶ୍ଚିତ ରୂପେ ନବୀନ ବାବୁ ଯଦି ଏ କଥା ଦେଖିଥାନ୍ତେ, ସିଏ ଏଭଳି ଚିଠି ଲେଖି ଏକ ଚା କପରେ ଝଡ଼ ସୃଷ୍ଟି କରିନଥାନ୍ତେ। ଦୀର୍ଘ ଦିନ ତାଙ୍କ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶାବାସୀ ଦାୟିତ୍ୱ ଦେଇଥିଲେ। କେଉଁଠି ନା କେଉଁଠି ଇଏ କ୍ଷୁଦ୍ର ମାନସିକତାରେ, ଛୋଟ ମନରେ ଏଭଳି ରାଜନୈତିକ ଉତ୍ଥାନ କରୁଛନ୍ତି। ମୋଦିଙ୍କର ଗ୍ୟାରେଣ୍ଟି ଇଏ ଦେଶବାସୀ ଜାଣିଛନ୍ତି, ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। ତେଣୁ ନବୀନ ବାବୁଙ୍କର ଏଭଳି ରାଜନୈତିକ ଅସ୍ତିତ୍ୱ ବଞ୍ଚେଇ ନିଜକୁ ପ୍ରତିପାଦିତ କରିବାର ଏଇ ଯେଉଁ ଚେଷ୍ଟା, ଇଏ ବିଫଳ ହେବ।
ଆଜ୍ଞା, ଆଉ ଗୋଟେ କଥା, ଆଜି ନବୀନ ବାବୁ ମଧ୍ୟ କହିଲେ, ଯେଉଁମାନେ ବିଜୁଙ୍କ ନାଁରେ ବର୍ତ୍ତମାନ ଅନେକ ମାସ୍କ ପିନ୍ଧା ମିଛ କହୁଥିବା ନେତା ବାହାରିଛନ୍ତି, ଯେଉଁମାନେ ବିଜୁଙ୍କ ପାଇଁ ମିଛ ପ୍ରେମକୁ ଢାଳୁଛନ୍ତି କହୁଛନ୍ତି।
ବିଜୁ ବାବୁ ଓଡ଼ିଶାର ସମସ୍ତଙ୍କର ଥିଲେ। ଆଉ ତାଙ୍କୁ ନବୀନ ବାବୁ କାହିଁକି ନିଜର ମାଲିକାନା ବୋଲି ଭାବୁଛନ୍ତି? ସିଏ ପୁଅ ହେଇଥାଇ ପାରନ୍ତି, କିନ୍ତୁ ବିଜୁ ବାବୁ ତାଙ୍କର ଅନେକ ବିଜୁ ପ୍ରେମୀ ସୃଷ୍ଟି କରିଛନ୍ତି, ଆକୁ କେହି ଅସ୍ୱୀକାର କରିବେ ନାହିଁ। ବିଜୁ ବାବୁ ଜଣେ ଓଡ଼ିଆ ଭାବରେ ଓଡ଼ିଶାର ଜନସାଧାରଣଙ୍କର ମନ ଭିତରେ ଅଛନ୍ତି।